ନେଇ କରୁଛି ଏହା ପ୍ରଚାର, କରୁଛି ଏହା ପ୍ରଚାର। ଦେଶ ବିଦେଶରେ ଚିହ୍ନେଇ ଦେଇଛି ସମ୍ରାଟ ସେ ସାହିତ୍ୟର, ସମ୍ରାଟ ସେ ସାହିତ୍ୟର। କୁଞ୍ଜ ବିହାରୀଠୁ ଲକ୍ଷ୍ମୀକାନ୍ତ ଯାଏ, କୁଞ୍ଜ ବିହାରୀଠୁ ଲକ୍ଷ୍ମୀକାନ୍ତ ଯାଏ, କେତେ ଯେ ସ୍ମୃତି ଅସରା, କେତେ ସୁଖ ଦୁଃଖ ଭରା, କେତେ ସୁଖ ଦୁଃଖ ଭରା। ଆମ ପରିଷଦ ପରା, ଆମ ପରିଷଦ ପରା।
ବାଲେଶ୍ୱର ଫକୀରମୋହନ ସାହିତ୍ୟ ପରିଷଦର 75ତମ ପ୍ରତିଷ୍ଠା ଦିବସ କବିତୀର୍ଥ ଶାନ୍ତିକାନନ ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସଂଗଠକ ଶରତ ଚନ୍ଦ୍ର ଦାସ, ସ୍ରଷ୍ଟାର ସଭାପତି ଆଲୋକ ସାହୁ, ବରିଷ୍ଠ ଆଇନଜୀବୀ ଶରତ ମହାପାତ୍ର, ଡକ୍ଟର ରବୀନ୍ଦ୍ର ବିହାରୀ ଦାସ ପ୍ରମୁଖ ଉପସ୍ଥିତ ରହି ଫକୀରମୋହନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍କଥା ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଦୀପକ ବୋଷ ପ୍ରଦାନ କରିଥିବା ବେଳେ ଏହି ସଭା ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ଧୀରେନ୍ଦ୍ର ନାରାୟଣ ଦାସ, ଶରତ ଚନ୍ଦ୍ର ଦାସ, ଅନିରୁଦ୍ଧ ପାଢ଼ୀ, ଇଞ୍ଜିନିୟର ଅମରେନ୍ଦ୍ର କର ଓ ସ୍ୱର୍ଗତ ବ୍ରଜନାଥ ରଥଙ୍କର ସହଧର୍ମିଣୀ ପୁଷ୍ପଲତା ରଥଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ସଦସ୍ୟମାନେ ଫକୀରମୋହନ ସାହିତ୍ୟ ପରିଷଦ ଉପରେ ଲେଖାଯାଇଥିବା ଡକ୍ଟର ହରିଶ୍ଚନ୍ଦ୍ର ବେହେରାଙ୍କର ଏକ ସଙ୍ଗୀତ ଗାନ କରିଥିଲେ।
ଆମ ପରିଷଦ ପରା, ଆମ ପରିଷଦ ପରା।
ଏହି ଦିବସକୁ ସଭାପତି କୃତଜ୍ଞତା ପାଳନ ଦିବସ ବୋଲି କହିଥିଲେ। ଏହି ଅବସରରେ ସେଠାରେ ସହରର ବହୁ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ଉପସ୍ଥିତ ଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.